ତମ ଡେଟ୍ ଅଫ ବାର୍ଥ କୁହ ଖାଲି।
Date of birth?
ହୁଁ।
5/7/2000 ଯୋଉ 1993।
5/7/1993। ତମର ରାଶି?
କନ୍ୟା।
ଗୋତ୍ର?
ନାଗସ୍ୟ।
ତାପରେ ତମର ଯୋଉ ମାନେ କେତେଟା ମାନେ ଟାଇମ ଜନ୍ମ ହେଇଥିଲା?
ମୁଁ ତ ଜନ୍ମ ହେଇଥିଲି, ମୁଁ କେମିତି କହିବି?
गजब बेइज्जती है।
କେତେଟା ଟାଇମରେ ଜନ୍ମ ହେଇଥିଲ?
ଦିନରେ କିନ୍ତୁ ହେଇଥିଲି ଆଉ ମୁଁ ଜାଣିନି କେଇଟା ହେଇଛି।
ନାଗସ୍ୟ ହେଲା କି? ତାପରେ ଜନ୍ମ ତାରିଖ କେତେ, ମାନେ ଯୋଉ ଟାଇମଟା?
ଟାଇମଟା ହଉଛି ଦିବା 2 ଘଟିକା।
2 ଘଟିକା। ତମର 3 ମାସ ହେଲାଣି କ୍ଷତି ହେଇ ଚାଲିଛି, ମାନେ ବହୁତ ଅଘଟଣ ଘଟି ଯାଇଛି 4 ମାସ ତଳେ।
କେମିତି ଜାଣିଲେ?
4 ମାସ ତଳେ। ତାପରେ ଏବେ ଟିକେ ଏବେଠୁ 4 ମାସ ତଳେ ମାନେ ଏତେ କ୍ଷତି ହେଇଥିଲା, ଏବେଠୁ ଚାଲିବ ଧନ ହାନି, ପ୍ରାଣ ପୀଡା ଏଇନା ହବ, ମାନେ ଏଇ 2-4 ମାସ ଖଣ୍ଡେ ହେଲେ ହବ। ତାପରେ ତମ ଶୁଭ ଲଗ୍ନ ଆସିବ ମେ 17ରୁ।
କଣ ଦେହ ଖରାପରୁ ଶୁଭ ଲଗ୍ନ ଆସିବ?
17ରୁ ତାପରେ ଧନ ହାନି ଟିକେ ବହୁତ ଟିକେ ରହିବ, ଟିକେ ଜଗି ରଖି ଚଳିବେ।
ବାବାଜୀ।
ତାପରେ ଆପଣଙ୍କ ବୁଧ ଗୁରୁ ତମର ମାନେ ବୁଧ ଗୁରୁ ଅଲଗା ଅଲଗା ଗ୍ରହ ହେଇଯାଉଛି, ମାନେ ମିଶୁନି ସେ।
ଗୁର କଣ ଗ୍ରହ ଅଛନ୍ତି?
ହୁଁ। ସେଇଥିପାଇଁ ତମ ମନଟା ବିଚଳିତ କରିଦଉଛି, ମନ ସବୁବେଳେ ମାନେ ଅସ୍ଥିର ରହୁଛି।
ମୁଁ ଜଣଙ୍କ ପାଇଁ ଦେଖିଥିଲି, ସେ କହିଲେ ମୋର ନେପଚୁନ ଟା ଖରାପ ଅଛି, ପ୍ଲୁଟୋ ଠିକ ଠାକ ଅଛି।
ତା ସୋମଟା ଖରାପ ଅଛି।
ତମ ମାନେ ଯୋଉଠି ରହୁଛନ୍ତି ସେ ମାଟିଟା ଟିକେ ଆଣିବ, ଟିକେ ଅଗଷ୍ଟ କାନ୍ଥରେ କେହି ଦେଖିବେନି ଯେମିତି।
ଅଗଷ୍ଟ ଦାନ୍ତରେ ନେଇକି ଆସିବି?
ନା, ପାଟିରେ ଆଣିବେ।
ପାଟିରେ ନେଇକି ଆସିବି?
ପିତ୍ତଳ ଗିନାରେ ଗୋଟେ ନେଇ ଆସିବେ, କ୍ଷୀର ନେଇ ଆସିବେ। ତମର ବାହାଘର କଥା ଦେଖିଦବା। ତମର ଏ ବର୍ଷ ଛାଡିଦେଲେ ଆର ବର୍ଷକୁ ବହୁତ ବିବାହ ପ୍ରସ୍ତାବ ଆସିବ ଆପଣଙ୍କ ଘରକୁ ଆସିବ, ଆପଣ ମନା କରିପାରିବେନି।
ବାହାଘର କେଇଟା ଖଣ୍ଡେ ହବ?
ବାହାଘର ଗୋଟେ ହବ।
ହଁ।
ସାହାରା ଗଛ ପ୍ରଥମ ବାହା ହେବେ।
ସାହାରା ଗଛ ବାହା ହେବି।
अरे कहना क्या चाहते हो?
ସେପରି
କହୁଛି, ଜାତକ କହୁଛି।
ଜାତକ କହୁଥିଲେ।
ତାପରେ ଶୁଭ ଲଗ୍ନ।
ତା ପାଇଁ ଉପାସ।
ତ ଶନି ଦୋକାନ ଯୋଉ ଠାକୁରାଣୀ ହେଲା, ଆପଣ ଠାକୁରାଣୀ ଦେଖେଇଲା ମୁଁ କହୁଛି।
ବଜ୍ର ମହାକାଳ। ଦେଖେଇଦେଲା ଟିଭିରେ।
ସେଠି 108 ବେଲପତ୍ର, କ୍ଷୀର ଟିକେ ଇଏ କରିବେ, ଘିଅ ଦୀପ ଜାଳିବେ।
ହଁ।
ଗୋକନ୍ୟା ଭୂମି, ଆପଣ ଗାଈ ଫାଇ କିଛି ରଖିନାହାନ୍ତି ନାଇଁ?
ନା।
ଦିଟା ଗାଈ ଆଣି ରଖିବେ।
ଦିଟା ଗାଈ ରଖିବି, ଚରିବାକୁ କୋଉଠି ନେବି?
ଆମ ପିଲାମାନେ 2 ଦିନ ପାଇଁ।
ସନ୍ତୋଷ ନାହିଁ।
ତମ ବାରିରେ ନେଇ ବାନ୍ଧିବି ଆଉ।
ତାପରେ ଆପଣ
ସରିଗଲା ଏତିକି?
ହୁଁ।